ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଗୃହରକ୍ଷୀ ବାହିନୀର 59ତମ ପ୍ରତିଷ୍ଠା ଦିବସ ଜିଲ୍ଲା ଗୃହରକ୍ଷୀ ବାହିନୀ ସଂସ୍ଥା ପକ୍ଷରୁ ପାଳିତ ହୋଇଛି। ଏଥିରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ନିଷ୍ଠାପର ସେବା ଦ୍ୱାରା ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ ସର୍ବଦା ପ୍ରଶଂସାର ପାତ୍ର ହେବାକୁ ଗୃହରକ୍ଷୀମାନଙ୍କୁ ଏସ୍ପି ସେ ଆହ୍ୱାନ ଦେଇଥିଲେ। ଗୃହରକ୍ଷୀମାନେ ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା, ମରୁଡ଼ିଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଭଳି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ କର୍ତ୍ତବ୍ୟ ସମ୍ପାଦକ କରିଆସୁଛନ୍ତି। ଏସ୍ପି ଆହୁରି କହିଥିଲେ ଯେ କରୋନା ମହାମାରୀ ସମୟରେ ଗୃହରକ୍ଷୀମାନେ ନିଜ ଜୀବନକୁ ପାଣି ଛଡ଼ାଇ ଜନସାଧାରଣଙ୍କର ସେବା କରିଛନ୍ତି। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଛତ୍ରପୁର ପୋଲିସ ସବ୍ ଡିଭିଜନର 12, ଭଞ୍ଜନଗର ପୋଲିସ ସବ୍ ଡିଭିଜନର 11 ଜଣ, ପୁରୁଷୋତ୍ତମପୁର ପୋଲିସ ସବ୍ ଡିଭିଜନର 8 ଜଣ, ଆସିକା ପୋଲିସ ଡିଭିଜନର 14 ଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ବିଜୟ କୁମାର ମଲ୍ଲିକ, ରମେଶ ଚନ୍ଦ୍ର ସେଠୀ, ଡିଏସ୍ପି ସୀମା ସ୍ୱାଇଁ, ଛତ୍ରପୁର SDPO Gautam Kisan, DSP S Pradhan, Ajay Mishra, Mamata Nayak, assistant command Manas Ranjan Mohanty, sergeant Sanjay Kumar Barik, Chhatrapur ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଏ ରାବଣ ରାଓ, ଗଞ୍ଜାମ ପୋଲିସ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି ଅଭିମନ୍ୟୁ ଜାଲି, ସମ୍ପାଦକ ସୁଭାଷ ସେଠୀଙ୍କ ସମେତ ପୋଲିସ ଅଧିକାରୀ ଓ ଗୃହରକ୍ଷୀ ବାହିନୀମାନେ ଉପସ୍ଥିତ ଥିଲେ। ଗୃହରକ୍ଷୀ ବାହିନୀର କମ୍ପାନୀ କମାଣ୍ଡେଣ୍ଟ ଏସ୍ ପରଶୁରାମ ରେଡ୍ଡି ପ୍ୟାରେଡ୍ ଚାଳନା କରିଥିଲେ।
The country on December 6, 2021. The dedicated services rendered by the members of these two organizations are highly valuable and helpful to common people. Home Guards have been assisting the district police and fire services in various duties like law and order management, traffic control, search and restoration work during disasters, etc. On the other hand, civil defense organizations are organizing awareness camps and training programs on disaster preparedness, and this has to a great extent strengthened the response of public to such eventualities. On this occasion, I convey my warm greetings and good wishes to all the members of Home Guards and Civil Defense organizations. I am confident that they would continue to serve public, be it during natural calamities or law and order situations, with utmost devotion and remarkable distinctions. ମୁଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ମେସେଜ ପଠନ କରୁଛି। ଚଳିତ ବର୍ଷ ଡିସେମ୍ବର 6 ତାରିଖ ଦିନ ଗୃହରକ୍ଷୀ ଏବଂ ବେସାମରିକ ପ୍ରତିରକ୍ଷା ସଂସ୍ଥାର ପ୍ରତିଷ୍ଠା ଦିବସ ଅବସରରେ ମୁଁ ଏହାର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଓଡ଼ିଶା ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥାର ସ୍ୱେଚ୍ଛାସେବୀଗଣ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି, ଜନସମାଗମ ଓ ଟ୍ରାଫିକ୍ ନିୟନ୍ତ୍ରଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ତଥା ଅଗ୍ନିଶମ ସେବା ସଂସ୍ଥାକୁ ବର୍ଷ ତମାମ ସହଯୋଗ ପ୍ରଦାନ କରିଆସୁଛନ୍ତି। ଗୃହରକ୍ଷୀ ବାହିନୀର ସବୁ ସହକର୍ମୀ ତଥା ଆମନ୍ତ୍ରିତ ଭଦ୍ରବ୍ୟକ୍ତି, ଭଦ୍ରମହିଳା, ଆଜି ଗୃହରକ୍ଷୀ ବାହିନୀର 59ତମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏ ସଂସ୍ଥା ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଦ୍ଧାମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ରିଟିଶ ସରକାର ସ୍ୱେଚ୍ଛାସେବୀ ସଂଗଠନ ଭାବେ ଉକ୍ତ ଗୃହରକ୍ଷୀ ବାହିନୀ ଗଠନ କରିଥିଲେ। ଏହାର ଅନେକ ସୁଫଳ ତତ୍କାଳୀନ ସରକାରଙ୍କୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1946 ମସିହାରେ ଯେତେବେଳେ ଜାତିଗତ, ଧର୍ମଗତ ଏବଂ ସାମାଜିକ ଦୃଷ୍ଟିକୋଣରୁ ଉପୁଜୁଥିବା ଦଙ୍ଗାକୁ ରୋକିବା ପାଇଁ ଭାରତ ସରକାରଙ୍କର ଅନୁମୋଦନ କ୍ରମେ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ିଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଏଭଳି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ କର୍ତ୍ତବ୍ୟ ସମ୍ପାଦନ କରି ଆସୁଅଛନ୍ତି। ଏପରିକି ଚାଇନା ଯୁଦ୍ଧ ସମୟରେ ଅର୍ଥାତ୍ 1962 ମସିହାରେ ନିଜ ନିଜର ପ୍ରାଣପାତ କରିଥିବା କମ୍ ଗୌରବର ବିଷୟ ନୁହଁ। ବିଗତ ଦିନରେ ପ୍ରାଣବଳି ଦେଇଥିବା ଅନେକ ଗୃହରକ୍ଷୀଙ୍କ ସ୍ମୃତିଚାରଣ ନିମନ୍ତେ ଉକ୍ତ ଦିବସକୁ ପାଳନ କରାଯାଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଭାରତବର୍ଷର ସମ୍ବିଧାନ ପ୍ରଣେତା ତଥା ଶୋଷିତ ଅତ୍ୟାଚାରିତ ମଣିଷଙ୍କ ତ୍ରାଣକର୍ତ୍ତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସକୁ ପୂଜ୍ୟ ପୂଜା ସମିତି ପକ୍ଷରୁ ଯଥା ମର୍ଯ୍ୟାଦାର ସହ ପାଳନ ହୋଇଛି।
डॉक्टर भीमराव अंबेडकर अमर रहे, बाबा साहेब अंबेडकर अमर रहे, इनकलाब जिंदाबाद, इनकलाब जिंदाबाद, बाबा साहेब अंबेडकर अमर रहे, बाबा साहेब अंबेडकर अमर रहे, बाबा साहेब अंबेडकर अमर रहे।
ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦଶମ ଶ୍ରେଣୀ ଛାତ୍ର ନଦୀରେ ଭାସିଯିବା ଘଟଣା। ଆଜି ସକାଳୁ ମିଳିଛି ଛାତ୍ରର ଶବ। ଗତକାଲି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ସାନ ଉସ୍ତାପଡ଼ା ପଞ୍ଚାୟତର କିରାଖାଇ ନିକଟସ୍ଥ ଜଗତା ନଦୀରେ ଭାସିଯାଇ ଜଣେ ଦଶମ ଶ୍ରେଣୀର ଛାତ୍ର ନିଖୋଜ ହୋଇଯାଇଥିବା ବେଳେ ଦୀର୍ଘ ସମୟ ଧରି ନଦୀରେ ଦମକଳ ବାହିନୀ ଖୋଜୁଥିଲେ ମଧ୍ୟ ଛାତ୍ରର ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ସକାଳୁ ସ୍ଥାନୀୟ ଆନିକେଟ୍ ନିକଟରେ ଛାତ୍ରର ଶବ ଭାସୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରବିବାର ସକାଳ 10ଟା ବେଳେ ଚାରିଜଣ ପିଲା ଉକ୍ତ ନଦୀକୁ ଗାଧୋଇବାକୁ ଯାଇଥିଲେ। ଉକ୍ତ ନଦୀରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଥିଲା। ତେବେ ଚାରିଜଣ ଛାତ୍ର ଗାଧୋଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଆକାଶ ନାୟକ ନାମକ ଜଣେ ଦଶମ ଶ୍ରେଣୀର ଛାତ୍ର ଭାସି ଯାଇଥିଲେ। ତୁରନ୍ତ ଅନ୍ୟ ତିନି ଛାତ୍ର ଖୋଜିବା ପରେ ଆକାଶଙ୍କ ଘରେ ଖବର ଦିଆଯାଇଥିଲା। ଏହାପରେ ଆକାଶଙ୍କ ପରିବାର ଓ ସ୍ଥାନୀୟ ଲୋକେ ଖୋଜିବାକୁ ଯାଇ ପାଇନଥିଲେ। ଖବର ପାଇ କୋଦଳା ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଆକାଶଙ୍କୁ ଖୋଜିବା ସମ୍ଭବ ହୋଇପାରିନଥିଲା। ମୃତ ଦଶମ ଶ୍ରେଣୀର ଛାତ୍ର ରାଣୀପଡ଼ା ହରିଜନ ସାହିର ଟୁଟୁ ନାହକଙ୍କ ପୁଅ 15 ବର୍ଷୀୟ ଆକାଶ ନାହକ ଥିବା ସୂଚନା ମିଳିଛି। ଗତକାଲି ଦିନ ତମାମ ଦମକଳ ବାହିନୀ ଖୋଜୁଥିଲେ ମଧ୍ୟ ଆକାଶର ଠାବ କରିପାରିନଥିଲା। ତେବେ ଆଜି ସକାଳୁ ଆକାଶର ଶବ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ପୁଣି ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ, ସ୍ଥାନୀୟ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କୋଦଳା ପୋଲିସ। ତେବେ ଏହି ଘଟଣା ପରେ ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି।
ଗୋଳନ୍ଥରା ଥାନାରେ ଥିବା କେସ୍ ନମ୍ବର 332/21କୁ କାର୍ଯ୍ୟକାରୀ କରିବା ଓ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ ନିମନ୍ତେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଶତାଧିକ କାର୍ଯ୍ୟକାରୀ ସଦସ୍ୟ ଓ ହତ୍ୟାର ଶିକାର ହୋଇଥିବା ଗଣେଶ ଡାକୁଆଙ୍କ ପରିବାର ଆସି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ।
କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ଏସ୍ପି ଅଫିସ ବ୍ରହ୍ମପୁର ଘେରାଉ କରିଅଛୁ। ତାର କାରଣ ହେଉଛି, ଗତ ମେ ମାସ 3 ତାରିଖ ଦିନ ରଙ୍ଗୀପୁର ଗ୍ରାମର ଗଣେଶ ଡାକୁଆକୁ ରଙ୍ଗେଲୁଣ୍ଡା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଅଜିତ ଦାସ ଏବଂ ତାଙ୍କ ଭାଇ ରକ୍ତାକ୍ତ କରି ମାରିଲେ ଏବଂ ପୋଲିସ ସହିତ ଉଠାଇ ଆଣି ଦ୍ୱିପହର 2 ଘଣ୍ଟା ସମୟରେ ସେଇଦିନ ହାଜତକୁ ଆଣିଲେ ରଙ୍ଗେଲୁଣ୍ଡା ଗୋଳନ୍ଥରା ଥାନାକୁ। ସେଇଠି ମଧ୍ୟ ପିଟି ପିଟି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଲେ ପୋଲିସ। ତାଙ୍କ ମା ଶୋଭା ଡାକୁଆ ପୋଲିସରେ ଏଫଆଇଆର୍ ରୁଜୁ କଲେ, କିନ୍ତୁ ସେ ଏଫଆଇଆର୍କୁ ଗ୍ରହଣ କରିଲେ ନାହିଁ। ତା ସଙ୍ଗେ ସେପ୍ଟେମ୍ବର ମାସ 8 ତାରିଖ ଦିନ ଏସ୍ଡିଜେଏମ୍ ବ୍ରହ୍ମପୁରଠାରେ ଏକ 16 କେସ୍ କଲେ। ଏସ୍ଡିଜେଏମ୍ ଜାଣିଶୁଣି ମଧ୍ୟ ଏପରି ଏକ ହଟ୍ କେସ୍କୁ ତତ୍କ୍ଷଣାତ୍ ସେ ଶୁଣାଣି କରିଲେ ନାହିଁ ଏବଂ ତାକୁ ତାଳି ପକା ହିସାବରେ ସେ ଚପେଇ ରଖିଲେ। କାରଣ ସେ କୌଣସି ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇପାରନ୍ତି। ତତ୍ପରେ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ, ଜିଲ୍ଲା ପୋଲିସ ଏବଂ ଏସ୍ଡିଜେଏମ୍ ଏହି କେସ୍କୁ ଚପାଇବା, ଦବାଇ ଦେବା ପାଇଁ, ରଫାଦଫା କରିବା ପାଇଁ ଆଉ ଆକ୍ରାନ୍ତ ଚେଷ୍ଟା କରିଲେ, ଆପ୍ରାଣ ଚେଷ୍ଟା କରିଲେ। କିନ୍ତୁ ଶ୍ରୀମତୀ ଶୋଭା ଡାକୁଆ, ମୃତ ଗଣେଶ ଡାକୁଆଙ୍କ ମା, ମାନ୍ୟବର ହାଇକୋର୍ଟରେ ନଭେମ୍ବର 12 ତାରିଖ ଦିନ ଏକ ମାମଲା CRMP 202036/2021 ମାମଲା ରୁଜୁ କରିଲେ। ଉକ୍ତ ମାମଲାକୁ ମାନ୍ୟବର ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି 18 ତାରିଖରେ ଶୁଣାଣି କରି ଆଦେଶ ପ୍ରଦାନ କରିଲେ ରାଜ୍ୟ ସରକାରଙ୍କୁ। ଆଜି ପର୍ଯ୍ୟନ୍ତ 7 ମାସ ବିତିଗଲେ ମଧ୍ୟ କାହିଁକି ଏଫଆଇଆର୍ ରୁଜୁ ହୋଇନାହିଁ, ତାର କୈଫତ 30 ତାରିଖ ମଧ୍ୟରେ ପ୍ରଦାନ କରିବେ ଏବଂ ଉକ୍ତ ମାମଲାକୁ 30 ତାରିଖ ଦିନ ଶୁଣାଣି କରାଯିବ। ପୋଲିସ ନିଜ ଦୋଷ ସ୍ୱୀକାର କରି ତରବରିଆ ଭାବେ 27 ତାରିଖ ଦିନ ଏଫଆଇଆର୍ ନମ୍ବର ଥାନା କେସ୍ ନମ୍ବର 332/21ରେ ଏକ ହତ୍ୟା ମକଦ୍ଦମା ରୁଜୁ କଲେ। ସେଥିରେ 302 ଧାରା 201 ଏବଂ 34 ଆଇପିସିରେ 5 ଜଣଙ୍କ ବିରୁଦ୍ଧରେ। ନମ୍ବର 1ରେ ଅଜିତ ଦାସ, ଭାଇସ୍ ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା, ତାଙ୍କ ଭାଇ ଅମିତ ଦାସ ଏବଂ ଏକ୍ସ ଆଇଆଇସି ଗୋଳନ୍ଥରା ବାବୁଲି ନାୟକ ଏବଂ ଏକ୍ସ ଏଏସ୍ଆଇ ପ୍ରକାଶ ଆଚାର୍ଯ୍ୟ ଗୋଳନ୍ଥରା ଥାନା ଏବଂ ଏକ୍ସ କନଷ୍ଟେବଲ ଦୀପ୍ତି ପ୍ରଧାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ଦୀର୍ଘ 10 ଦିନ ବିତିଗଲା, ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ମାନେ ଗିରଫ କରାନାହିଁ। ଆମର ଦାବି ହେଉଛି, ଶ୍ରୀ ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିର ଭାଇସ୍ ଅଜିତ ଦାସ କହି ବୁଲୁଛନ୍ତି, ମୋ ପଛରେ ସିଏମ୍ ଅଫିସରୁ ଫୋନ୍ ଆସିଛି ଯେ ଏସ୍ପିଙ୍କୁ ମୋତେ କେହି ଗିରଫ କରିବେ ନାହିଁ।
ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ନଭେମ୍ବର 30 ସୁଦ୍ଧା ପ୍ରଦାନ ନିମନ୍ତେ ଆଦେଶ ଦେବା ସହ 30 ତାରିଖରେ ଶୁଣାଣି ନିମନ୍ତେ ଧାର୍ଯ୍ୟ କରିଥିଲେ। ହାଇକୋର୍ଟଙ୍କ ଆଦେଶ ପ୍ରକାରେ ଗୋଳନ୍ଥରା ଥାନାରେ ଗତ 27 ତାରିଖରେ ଏଫଆଇଆର୍ 332 ପ୍ରକାରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିଛନ୍ତି। କିନ୍ତୁ ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ତୁରନ୍ତ ଦୋଷୀକୁ ଗିରଫ ଦାବିରେ ଆରକ୍ଷୀ ଅଧ୍ୟକ୍ଷ ବ୍ରହ୍ମପୁରକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓ ଯଦିଓ ଯଥାଶୀଘ୍ର ହତ୍ୟାକାରୀକୁ ଗିରଫ କରାନଗଲେ ଆଗାମୀ ଦିନରେ ଡେପୁଟି ଜେନେରାଲ ଅଫ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ନିମନ୍ତେ ସ୍ଥିର କରି ଏହାର ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, ଗୃହ ବିଭାଗ, ମହାନିର୍ଦ୍ଦେଶକ police Odisha Cuttack, Brahmapur deputy general police ଓ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପ୍ରେରଣ କରିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବାତ୍ୟା ଜବତ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ଘଟିଛି। ଚାଷୀର ବର୍ଷକର ପରିଶ୍ରମକୁ ଉଜାଡ଼ି ଦେଇଛି ଏହି ବର୍ଷା। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଁ ସଞ୍ଜୟ କୁମାର ତାରିଣୀ କହୁଛି। ଗଲା 12 13 ତାରିଖ ଭିତରେ ଆମର ଯେଉଁ ହେଇଥିଲା ସେ ପଳେଇଲା, ଯାହା ହେଇଥିଲା ଖତ ସେ ପଳେଇଲା। ସେ ଆର୍ଆଇ ନେଇକିରି ଆସିଥିଲୁ, ଆର୍ଆଇକି ଦେଖେଇଲୁ। ଦେଖେଇଲା ପରେ ଆର୍ଆଇ ସେତିକି କିଛି ଗ୍ରହଣ କଲେନି, ସେ ଅଛି। ତାପରେ ଏବେ 5 ତାରିଖଠୁ ନାଗାନ ବର୍ଷା ହେଇକିରି ସେ ପୁରା ଏକାଥରେ ପୁରା ଯାହା ଥିଲା ସବୁ ଖତ ହେଇଗଲା, ସବୁ ମର୍ଦଗୋଟ କଣ୍ଟାପଡ଼ା ସବୁ ଜିତ ଯାହା ଯାହା ଥିଲା। ଆପଣମାନେ କିଛି ସହଯୋଗ କରିବ ହେଲେ ଆମେ କ'ଣ ହେଲେ କିଛି ପାଇବୁ। ଯଦି କିଛି ଦେବାର ନାହିଁ ସରକାର ତରଫରୁ, ଆଉ ଆସନ୍ତା ବର୍ଷକୁ ଆମେ ସେ ଛାଡ଼ିବୁ, ଆଉ ଜମି ବାଡ଼ି ଆଉ କିଛି କରୁନୁ ଆମେ। ସେ ହେଇଥିବ ଯାହାହେଲେ ମଧ୍ୟ 14-15 ହଜାର ଏକର। ଆଉ ମର୍ଦଗୋଟ କଣ୍ଟାପଡ଼ା ହେଲେ କହିଲେ କମ୍ ଅଛି।
ଆପଣ
ଜଣେଇଲୁ ହେଲେ କହିଲେ ଗଲା 12 13ରେ ଆମେ ଆଣିକି ଜଣେଇଥିଲୁ ଆର୍ଆଇକି। ତାପରେ ଏବେ ଆଉ କିଛି ଜଣାଜଣି କରୁନୁ। ଏବେ ମିଡ଼ିଆ ବାଲାକୁ ଆଣିକିରି ଆମେ ଦେଖେଇଲୁ, ମିଡ଼ିଆ ବାଲାକୁ ଧରିକି ଚାଲୁଛୁ ବାଟ। ତାପରେ ଯଦି କିଛି ନ ଶୁଣେ ଆମେ ତହସିଲ ଆମେ ଘେରାବ କରିବୁ। ଆଉ
ଆମର ଖଟୁଆ।
କ'ଣ ହେଇଛି, କେମିତି ଫସଲ?
ଆଜ୍ଞା, 20 ତାରିଖ ବାଦ ଏ 13 ତାରିଖରେ ବନ୍ୟା ହେଲା। ବନ୍ୟା ହେଲୁ ସବୁ ଗଜା ହେଇଯାଇଥିଲା, ଆର୍ଆଇକି ନେଇ ଦେଖେଇଥିଲୁ। ଆଉ ଏବେ ଯାହା ବାତ୍ୟା ଆସିଲା, କିଆରିରେ ଜଙ୍ଘେ ନାଖେ ପାଣି ହେଇକିରି ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। କଣ୍ଟାପଡ଼ା ମର୍ଦଗୋଟର ହଜାର ହଜାର ଆକାର ଜମି, ହେକ୍ଟର ଜମି ସବୁ ନଷ୍ଟ ହେଇକିରି ପଳେଇଲା, ଆଉ କିଛି ନାହିଁ ଆଜ୍ଞା ଏକଦମ। ଆଉ ଆର୍ଆଇ ତହସିଲ ପୁରା ଆସିକିରି ଦେଖନ୍ତୁ, ସରକାରର କ'ଣ ସ୍ୱାସ୍ଥ୍ୟ ମିଳିଲେ ଆମେ ଉପକାର ହେବୁ, ନହେଲେ ଆମେ ବିଷ ଖାଇକିରି ମରୁ ଆଜ୍ଞା। ଆମର ଆତ୍ମା କାନ୍ଦୁଛି ଆଜ୍ଞା, ଯାହା ନଷ୍ଟ ହେଇକିରି ପଳେଇଲା।
ଲଘୁଚାପ ବର୍ଷାରେ ବିଲରେ ପାଣି ଜମି ରହିଛି, ଯାହାଫଳରେ ଧାନ ଗଜା ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି।
ଗତ ନଭେମ୍ବର ମାସରେ ଲଗାଣ ବର୍ଷା ଯୋଗୁଁ ଅନେକ ଧାନ ଫସଲ ନଷ୍ଟ ହୋଇଥିଲା। ଏବେ ପୁଣି ଥରେ ଲଗାଣ ବର୍ଷା ଯୋଗୁଁ ବାକି ଥିବା ପାଚିଲା ଧାନ ଜମିରେ ହିଁ ନଷ୍ଟ ହୋଇଛି। ବର୍ଷ ସାରା ପରିଶ୍ରମ କରି ଶେଷରେ ଅମଳ ବେଳକୁ ନଷ୍ଟ ହୋଇଯାଇଛି ସୁନା ଫସଲ। ଜିଲ୍ଲାରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦଗଟ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମର ଏକର ଏକର ଜମିରେ ଏବେ ପାଣି ଜମି ରହିଥିବା ବେଳେ ଉଜୁଡ଼ି ଯାଇଥିବା ଫସଲକୁ ଦେଖି ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଏଭଳି ସ୍ଥିତିରେ ଚାଷୀ କିଭଳି ନିଜର ଫସଲକୁ ସୁରକ୍ଷା ଦେବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ଗତ ଲଗାଣ ବର୍ଷା ପରେ ଧାନ ଫସଲ ନଷ୍ଟକୁ ନେଇ ଚାଷୀମାନେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଆଉ ଏବେ ଯଦି ଚାଷୀଙ୍କୁ ସହାୟତା ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନରେ ଚାଷୀମାନେ ଆଉ ଚାଷ କରିବେନି ବୋଲି କହିଛନ୍ତି। ଅନ୍ୟପଟେ ଉଜୁଡ଼ି ଯାଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦିଆନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସରକାରୀ ସାହାଯ୍ୟ କିମ୍ବା ଋଣ ଛାଡ଼ ପାଇଁ ଚାଷୀ ସରକାରଙ୍କୁ ଅନୁରୋଧ କରିଛି ଚାଷୀକୂଳ। ଜଣେ ନିରାଶ୍ରୟ ବୃଦ୍ଧା ଦୀର୍ଘ 4 ଦିନ ଧରି ନୂଆ ବ୍ରହ୍ମପୁର ବସ୍ଷ୍ଟାଣ୍ଡଠାରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। କିଛି ସଂଗଠନ ପ୍ରଶାସନକୁ ଏହି ବିଷୟରେ ଅବଗତ କରାଇଥିଲେ ଓ ଘଟଣା ସମ୍ପର୍କରେ ଅବଗତ ହେବା ପରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ବି କୀର୍ତ୍ତି ଭାସାନଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ଉପଜିଲ୍ଲାପାଳ ବିନୋଦ ବେହେରା ଓ ମହାନଗର ନିଗମର ସିଟି ମ୍ୟାନେଜର ଅରୁଣ କୁମାର ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଗୁରୁତର ସହ ନେଇ ଉକ୍ତ ଅସହାୟ ବୃଦ୍ଧା ସିଏଚ୍ ଦମୟନ୍ତୀ, 62 ବୟସ, ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ପାୟଲ ସିନେମା ହଲ୍ ନିକଟରେ ଥିବା ସହରାଞ୍ଚଳ ବାସହୀନଙ୍କ ନିମନ୍ତେ ଥିବା ଆଶ୍ରୟସ୍ଥଳୀକୁ ନେଇ ସେଠାରେ ଥଇଥାନ କରାଇଥିଲେ। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ସହରବାସୀ ସାବାସୀ ଜଣାଇଛନ୍ତି। ପ୍ରତି ରବିବାର ଦିନ ମେଡିକାଲ ହେଲ୍ପ କେୟାର ଗ୍ରୁପ୍ ପକ୍ଷରୁ ନିରାଶ୍ରୟ ଗରିବ ଶ୍ରେଣୀର ଲୋକଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟ ଜାରି ରହିଛି। ତେଣୁ ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ସ୍ୱେଚ୍ଛାସେବୀ ସଂଗଠନ ମେଡିକାଲ ହେଲ୍ପ ଗ୍ରୁପ୍ ପକ୍ଷରୁ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ବିସ୍କୁଟ, ପାଚିଲା ଫଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିକାଲ ହେଲ୍ପ ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ଏହି ଗ୍ରୁପର ସଦସ୍ୟା ସନ୍ତୋଷିନୀ ବେହେରାଙ୍କ ଜନ୍ମଦିନ ହୋଇଥିବା ହେତୁ ସମସ୍ତ ସଦସ୍ୟ କେକ୍ କାଟି ତାଙ୍କର ଦୀର୍ଘ ଜୀବନ କାମନା ସହ ଜନ୍ମଦିନ ପାଳନ କରିଥିଲେ। 5 ଦଫା ଦାବି ନେଇ ଆସିକା ତହସିଲଦାରଙ୍କୁ ଚାଷୀଙ୍କ ଦାବିପତ୍ର। ଲଗାଣ ବର୍ଷାରେ ଆସିକା ଅଞ୍ଚଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଚାଷୀମାନଙ୍କ ମଧ୍ୟରେ ବଢ଼ିଛି ପେଟର ଚିନ୍ତା। ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ଅମଳ ସମୟରେ ଚାଷୀଙ୍କ ଉପରେ ପଡ଼ିଛି ଚଡ଼କ। ପାଣିରେ ବୁଡ଼ି ରହିଛି ଧାନ ଫସଲ। ଏନେଇ ଆସିକା ଅଞ୍ଚଳର ଚାଷୀ ଏକତ୍ରିତ ହୋଇ ତହସିଲଦାରଙ୍କୁ 5 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏକର ପିଛା ଧାନ ଫସଲ କ୍ଷତି ପାଇଁ 30,000 ଓ ପରିବା ଫସଲ ପାଇଁ 50,000 ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। କୃଷି ଋଣ ଛାଡ଼ ସମେତ ମାଗଣାରେ ସାର, କୀଟନାଶକ ଯୋଗାଇ ଦେବା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2940 ଧାର୍ଯ୍ୟ କରାଯାଉ ବୋଲି ଦାବି ଜଣାଇଛନ୍ତି। 15 ଦିନ ଭିତରେ ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି କୃଷକ ସଂଘ ଆବାହକ ଲଳିତ ମୋହନ ଦାସ। ଖୁବ୍
ତହସିଲଦାର ମହୋଦୟଙ୍କର ଅବଗତି ଏବଂ ଆପଣମାନଙ୍କର ଅବଗତି ପାଇଁ ଏକର ପିଛା ଧାନ ଫସଲ କ୍ଷତି ପାଇଁ 30,000 ଟଙ୍କା ଓ ପରିବା ଫସଲ କ୍ଷତି ପାଇଁ 50,000 ଟଙ୍କା କ୍ଷତିପୂରଣ ଦିଆଯାଉ। ବିଧାନସଭାରେ ପାରିତ ପ୍ରସ୍ତାବ ପ୍ରକାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମର ସର୍ଭେ କରି କ୍ଷତିପୂରଣ ନ ମିଳିବ, 20 ତାରିଖ ଦିନ ଆମେ 10,000 ଚାଷୀ ଏଠି ଜମା ହେବା ନା କଣ କହୁଛ? ଚାଷୀମାନଙ୍କ ଠାରୁ କୃଷି ଋଣ ଛାଡ଼ କର ଆମର ଦାବି। ଚାଷୀମାନଙ୍କ ଠାରୁ କୃଷି ଋଣ ଛାଡ଼ କର ଆମର ଦାବି।
ଶୀଘ୍ର ତର୍ଜମା କରି ଏହାର ସମାଧାନ କରାଯିବ ବୋଲି କହିଛନ୍ତି ତହସିଲଦାର ସଞ୍ଜୟ ସାମନ୍ତରାୟ।
ଆମେ ଯୋଉ ଯୋଉ ଫୋରମ ହଁ ଯେମିତି ଇଏ କରିବା କଥା, ଆମେ ତାକୁ ଆଇନ ଅନୁଯାୟୀ ପଠେଇଦେବୁ ଏବଂ ଯୋଉଠି ଯୋଉଟା ଆମ ଲେଭେଲରେ ଯୋଉଟା କରିବା କଥା, ଆମେ ସେ ଅନୁସାରେ ଯାହା ରିଲିଫ।
ଆମେ ଲଳିତ ମୋହନ ଦାସ, ମୁଁ ଆବାହକ, ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚ ଆସ୍କା। ତ ଲଗାଣ ବର୍ଷାରେ ଚାଷୀମାନଙ୍କର ପ୍ରଭୂତ କ୍ଷତି ଘଟିଛି। ସେ କ୍ଷତିର ଶୀଘ୍ର ଆକଳନ କରାଯାଉ ଏବଂ ଆମେ ଦାବି କରୁଛୁ ଏକର ପିଛା ପ୍ରତ୍ୟେକ ଚାଷୀର ଯେଉଁ ଫସଲ କ୍ଷତି ଘଟିଛି, ଧାନ ଫସଲ କ୍ଷତି ପାଇଁ 30,000 ଟଙ୍କା ଓ ପରିବା ଫସଲ କ୍ଷତି ପାଇଁ 50,000 ଟଙ୍କା କ୍ଷତିପୂରଣ ଦିଆଯାଉ। ତ ସଙ୍ଗେ ସଙ୍ଗେ କୃଷି ଋଣ ଚାଷୀମାନଙ୍କ ଉପରୁ ଛାଡ଼ କରାଯାଉ। ଚାଷୀମାନଙ୍କ ଯେଉଁ କଟଣୀ ଛଟଣୀ ରେଟ୍ ଯେଉଁ ନେଉଛନ୍ତି ସେଟା ବନ୍ଦ କରାଯାଉ ଏବଂ ସର୍ବୋପରି ଚାଷୀମାନଙ୍କୁ ଦେବାକୁ ପଡ଼ିବ। ଫ୍ରି ଅଫ୍ କଷ୍ଟରେ ବିହନ, ଔଷଧ ସବୁ ଯୋଗାଇ ଦିଆଯାଉ। ଏପରି ଆମେ 5 ଦଫା ଦାବି ଉପସ୍ଥାପନ କଲୁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ଏବଂ ଏହି ଦାବି ଯଦି 15 ଦିନ ଭିତରେ ପୂରଣ ନ ହେବ, ତାହେଲେ ଆଗାମୀ 20 ତାରିଖ ଦିନ ଆସିକା ତହସିଲରେ 10,000 ଚାଷୀ ଏଇଠି ଆନ୍ଦୋଳନ କରିବେ, ଏକତ୍ର ହେବେ ତହସିଲଦାରଙ୍କ ଅଫିସରେ।